ଚେକ୍ କର ଗାଇସ୍, ଏତିକି ମାଛ ହେଇଗଲାଣି ଗାଇସ୍। ଆହୁରି ବାକି ଆଇ କେଳ ମାଛ ଦେଖିପାରୁଥିବେ ଗାଇସ୍। କେତେ ଘଣ୍ଟା ଲାଗୁଛି ରେ?
ତୁ ଆଣି ଥୋଇଦେଲେ ହେଇଗଲାଣି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣ ମୋର ଗାଇସ୍। ଆଜି ମୁନାହାର କରିବେ ଗାଇସ୍, କ'ଣ କାଦ ଛିଟିକାଣି ମାରିବେ ଗାଇସ୍ ତାଙ୍କର। ହଁ, ଏଇଟାରେ ଯାହାକି ଇଟା ଭାଟିରେ ଗାଇସ୍। ତ ସେଇଟା ଆମେ ଦେଖିବାକୁ ଯାଉଛି ଆଜ୍ଞା। ମଟର ଷ୍ଟାର୍ଟ କରେ, ତାପରେ କ'ଣ କ'ଣ ପ୍ରୋସେସିଂ କରେ, ଗଜବ ପ୍ରୋସେସିଂ ଗାଇସ୍। ସେଇଟା ଦେଖିବା ଗାଇସ୍, କେମିତି କେମିତି ପ୍ରୋସେସିଂ କରୁଛନ୍ତି। ମୁଁ ଜାଣିନି, ଆପଣ ବି ଜାଣିଥିବେ ନାହିଁ। ଦେଖିବା ଆଉ ଯାଇକି ଆଉ ଦେଖିବା। ଏତେ ମୁନାର ବୋଉ ଆଉଛି ଗାଇସ୍ ଇଆଡ଼େ, ହଲି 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 ତା ବୋଉ ଆଉଛି, ମୁନାର ବୋଉ। ଦେଖିପାରୁଥିବେ ଗାଇସ୍, ନଳା ପକାଉଛନ୍ତି ପାଣି ନେବା ପାଇଁ। ମୁନା ନାଇଁ ହେଲେ ଗାଇସ୍, ମୁନାର ଶିଷ୍ୟମାନେ ମାନେ ତାଙ୍କ କାମ କରୁଛନ୍ତି ତ ନଳା ପକାଉଛନ୍ତି। ଯାହାକି ଇଆଡ଼େ ମଟର ଅଛି ଗାଇସ୍, ପାଣି ଭିତରେ ସବୁ ରେଡ଼ି କରି ରଖିଦେଇଛନ୍ତି। ପାଣି ଭିତରେ ମାଡ଼ି ରଖାଯାଇଛି ଗାଇସ୍, ଯାହାକି ଦେଖୁଛି ଦେଖିପାରୁଥିବେ, ପାଣି ଭିତରେ ମାଡ଼ି ରଖାଯାଇଛି। ଏବେ ଗାଇସ୍ ମାଟି ଖୋଳା ଖୋଳି ଚାଲିଛି, ଯାହାକି ପାଣି କୁଆଡ଼େ ଗଲା? ଓ, ପାଣି ଏପଟେ ଆଉଛି। ଓ, ପ୍ରବଳ ଆଉଛି ଗାଇସ୍, ଦେଖିପାରୁଥିବେ, ଫୁଲ ହେଇଗଲାଣି ଗାଇସ୍। ଯାଇ କିଛି ସମୟ ପରେ କାଦ କରି ସିଆଡ଼େ ନେସିବେ ଗାଇସ୍।
ହଁ, ଥା ବେଲେ, ଥା ବେଲେ।
ଇଏ ଚେକ୍ କର ଗାଇସ୍, ବନ୍ଧରେ କେତିକି ପାଣି, କେତେ କମ୍ ପାଣି ଗାଇସ୍। ଯାହାକି ଯଦି ଆଜି ଏ ପାଣି ଶୁଖିଗଲା ଗାଇସ୍, ତାହେଲେ ମାଛ ପ୍ରବଳ ବାହାରିବ ଗାଇସ୍। ମୁନାର ଇଟା ପକେଇବା ବାହାନେ, ଇଟା ଭାଟି କାଦ କରିବା ବାହାନାରେ ଏଇ ମାଛ ଖାଇଦେବା ଗାଇସ୍। ପାଣି ତ କମ୍ ଗାଇସ୍, ମଟର ଚାଲିବ ଗାଇସ୍ ତାଙ୍କର। ଏବେ ସେ କଣ ବାଙ୍ଗଣ ବାଡୁ ଗଲେ ପାଣି ପକାଉଛନ୍ତି। ଓ, ଶୁଖିଗଲା ବେଲେ ଆଜି ପ୍ରବଳ ପ୍ରବଳ ମାଛ ଗାଇସ୍। ମଜା ହିଁ ମଜା, ମାଛ କେମିତି ଡିଆଁ ଡିଁ ହଉଛନ୍ତି ଗାଇସ୍, ଗଜବ ତରିକାରେ। ଏ ଚେକ୍ କର ଗାଇସ୍, ପାଣି ଏବେ ଶୁଖି ଯାଇଛି, ଯାହାକି ଅଧା ମାଛ ଧରିଦେଲୁଣୁ ଗାଇସ୍। କେତେ ମାଛ ଧରିଦେଲୁଣୁ, ଆଉ ଧରା ଧରି ଚାଲିଛି ଗାଇସ୍। ଆଜି ମାଛ ପ୍ରବଳ ଖାଇବୁ ଗାଇସ୍, ଯାହାକି ଆହୁରି ଅଛି ଏତିକି ଭିତରେ ପ୍ରବଳ ପାଣି। ଏତିକି ଗାଇସ୍ ପାଣି ଅଛି, ଦେଖିପାରୁଛୁ, ଏତିକି ଅଛି ପାଣି, ବେଶୀ ନାହିଁ ହେଲେ ଏତିକି କୋବେ ଧରୁ। ଆଉ ଚେକ୍ କର ଗାଇସ୍, ଏତିକି ମାଛ ହେଇଗଲାଣି ଗାଇସ୍। ଆହୁରି ଅଛି ଗାଇସ୍, ଆହୁରି ଅଛି, ଜଣା ପଡ଼ୁନି ଭିତରେ ଭଲରେ। ଏପଟେ ଗାଇସ୍ ମୀନ ଯାକୁ ଚେକ୍, ମୀନ ପ୍ରବଳ ଗାଇସ୍ ଏପଟେ। ଛୋଟ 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 ହେଉଛନ୍ତି, ଦେଖିପାରୁଥିବେ କେମିତି ଗଜ ଷ୍ଟାଇଲରେ ଗାଇସ୍। ଏଇ ଦେଖ, ଏଇ ଗୋଟେ ଦେଖ ଗାଇସ୍, ଏଇଟା ଖାଲି ଏଇଟା ଧରି, ଏଇଟା। ହଁ, ଦେଖିଲ ଗାଇସ୍, ଏଇଟା ଗୋଟେ ମିଳିଲା। ଓ ଗଜବ ଗାଇସ୍, ଗଜବ। ଇଏ ଚେକ୍ କର ଗାଇସ୍, ଏଇଟା କେମିତି ଶୋଇଛି ଦେଖ, ଶୋଇଛି। ହଁ, ଦେଖିଲ ଗାଇସ୍, କେମିତି ବାହାରିଲା। ଏବେ ଏଇଟାକୁ ରଖିଦେବା ଗାଇସ୍। ଏ ଗାଇସ୍ ପଡ଼ିଯାଉଛି ଗାଇସ୍, ଗଜବ। ଆରେ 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 ଆରେ, ଏମିତି କାମ କେମିତି ହେଉଛି ଗାଇସ୍, ଗଜବ। ହଁ, ମେଲା ହଉଥିଲା। ସେପଟର ମାଛ ସରିଯାଇଛି, ଯାହାକି ଏପଟର ଗାଇସ୍ ଯେତିକି ବାହାରିଲା ହେଲା। ତାପରେ ଏବେ ଗାଇସ୍ ଏଇଟା ହେଲେ ଧରିବା, ଯାହାକି ଏଇଠିର ପାଣି ଛାଡ଼ୁଥିଲୁ ଗାଇସ୍, ଅଧା ମାଛ ପଡ଼ିଲା ଗାଇସ୍। ସେଇଟା ପାଇଁ ଏବେ ଗାଇସ୍ ଟେକା ଟେକି କରିକି ଦେଖୁ ଗାଇସ୍, ଯା ମାନେ ଆଉ ଭିଡ଼ିଓ ବନେଇବା ପାଇଁ କିଏ ନାହାନ୍ତି ତ ଗାଇସ୍, ସେଇଟା ଦେଖିବା ହବନି ଆଉ। ଫାଇନାଲ୍ ଗାଇସ୍, ଆମର ମାଛ ଧରା ସରିଯାଇଛି, ଯାହାକି ଦେଖିବା ତ ଏପଟର ପାଣି ସବୁ ହେଇଗଲା, ଫୁଲ ହେଇଯାଇଛି ଗାଇସ୍। ଏପଟେ ପାଣି ଛାଡ଼ିଦେଲୁ ଏବେ, ଯାହାକି ଯେତିକି ମାଛ ଥିବ ଗାଇସ୍ ସେତିକି ବଞ୍ଚିଯିବ। ଆଉ ମାନେ ୟା ଟେକା ଟେକି କରି ସବୁ ଯାହା ଧରି ପକେଇଲୁ, ଏତିକି ମାଛ ହେଲା ଗାଇସ୍। ଦେଖାତି କାଳି କେତିକି ହେଲା, ଦେଖିପାରୁଥିବେ ଗାଇସ୍, ଏତିକି ହେଲା। କାଳି ଆଉ ଚେକ୍ କର ଗାଇସ୍, ମାଛ ଧରିବା ନା ନାହିଁ, କିନ୍ତୁ କାଚଡ଼ା ହେଇକି ରହିଛି। ମୋର ଖାଲି ଗୋଡ଼ ଗାଇସ୍, ଦୀପକ ଭାଇ ଏତେ ନାହିଁ ଗାଇସ୍, ଏତେ କାଚଡ଼ା ସିଏ ହେଇନି ହେଲେ। ସେପଟେ ଗାଇସ୍ ଖାଲି ବେଙ୍ଗ ଯାକ, ପାଣି ଭିତରେ ଅନଲି ବେଙ୍ଗ, ବେଙ୍ଗ ଯେ ବେଙ୍ଗ, ପ୍ରବଳ ବେଙ୍ଗ ଏପଟେ ନାଇଁ। ନାଇଁ, ଦେଖ ଦେଖ ଦେଖ, କେଡ଼େ ବଡ଼ଟା ଗୋଟେ ଦେଖାଉଛ ପଇଯିବ ଭିତରେ, ଧରିପାରିବନି ଚଙ୍ଗାଟା। ଦେଖୁଛ ଗାଇସ୍, କେଡ଼େ ବଡ଼ଟା।
ଆହୁରି ଅଛି ବଡ଼ଟା।
ଏ ଗାଇସ୍, ସେତିକି ମାଛ ଧରିକି ଆଇଲୁ, ଯାହାକି ଭାଗ କରା କରି କରି ଦୀପକ ଭାଇ ସହିତ କାଳିଆରୁ ମୋର 2 ଜଣ ତ ଭାଗ କରିକି ଆଇଲୁ। କିନ୍ତୁ ଗାଇସ୍ ଘରେ ଖାଇବନି ଏଇଟା, ବାରା ଧରିକି ଯିବାକୁ ପଡ଼ିବ ଗାଇସ୍। ଏବେ ବାରା ଧରିକି ଗଲେ ବୋଉ ମା ରୋଷେଇ କରିଦବ, ମୁଁ ସେଇଠି ଖାଇବ ଗାଇସ୍। ଭାଇ ତିନି ଚାରି ଭାଇ ଖାଇଦେବୁ ସେଇଟା, ଧରିକି ଯିବା ବାରା ଏବେ ଗାଇସ୍। ଗାଇସ୍, ଆମେ ପହଞ୍ଚି ଯାଇଛୁ ବାରାରେ, ଯାହାକି ଆଇ କେଳ ମାଛ ଦେଖିପାରୁଥିବେ ଗାଇସ୍। I ମାଛକୁ ପାଉଁଶ ଧରି ବହି ପଡ଼ିଲାଣି, ଆଇ କେଳ ମାଛ। ତା ପୂର୍ବରୁ ଆମେ ଟିକେ ଯିବା ଏବେ ବୋଉମା ପାଖକୁ। ବୋଉମା ସିଆଡ଼େ କ'ଣ କରୁଛନ୍ତି ପଦରା ଆଡ଼େ। ଏ ଭାଇ ଟିକେ ଘୋଟଣା ନେଇଦେବୁ ଗାଇସ୍, ସେଇଟା ଦେଖାଅ, ସେଇଠି ଯାଇକି ଖାଅ। ଏ ଗାଇସ୍ ଏମିତି କିଛି କରୁଛନ୍ତି ବାଙ୍କେ ଆଡ଼େ ଆସିକି, ଏତେ ବଣ ଭିତରେ ଗାଇସ୍ ଆସିକି ଖରା ଟିଁ ଟିଆଁ ହେଲାଣି ପ୍ରବଳ ଗାଇସ୍, ଗଜବ। ପଥର ଏଇଠି ଆଣିକି ଏମିତି କିଛି କରାହେଇଛି। ଏବେ ମା ଖାଇବା ଆସି ଘୋଟଣା ନା ଦେଇଛୁ, ଏଇଟା ଘାଣ୍ଟା ଘାଣ୍ଟି କରୁଛନ୍ତି ବାଲି। ଏ ମା, ଟ୍ରାକ୍ଟର ଧରି ପଳେଇଲୁ। ହଁ, ଖରା ଯୋଉ ଗାଇସ୍ ଏମିତି ବସିଛନ୍ତି ମା। ଆଚ୍ଛା ଗାଇସ୍, ଆମେ ମାକୁ ଘଟଣା ଦେଇକି ପଳେଇ ଆସିଛୁ। ଆଉ ଇଆଡ଼େ ଗାଇସ୍ ଖେଳିନି ଏପର୍ଯ୍ୟନ୍ତ, କେତେ ଘଣ୍ଟା ଲାଗୁଛି ତ?
ଏ ତୁ ଆଣି ଥୋଇଦେଲେ ହେଇଗଲାନି।
ଘଟଣା ଦେଇ ଘଣ୍ଟାଟେ ହେଲାଣି, ଆମେ ସିଆଡ଼େ ରହିକି ଆଇଲୁ।
ମସଲା ମସଲା ଜଟ, ମସଲା ଜଟ।
ହୁଁ, କିଏ? ହଁ, ଠଲ ଗଲା ହାରି କୁଆଡ଼େ? I guys ଛଡ଼େଇ ପାରୁନି ଗାଇସ୍। I ଖାଲି ଖାଇବ ଗାଇସ୍, କାମ କରିପାରୁନି I.
ତୁ ଭାଇ ଆଉ କାମ କର। ମସଲା ଜଟ।
ଏତିକି ଛଡ଼େଇଛି ଗାଇସ୍, କେତେ କମ୍ ଛଡ଼େଇଛୁ ଲାଗି ଦେଖି ହେଲେ କରିପାରୁନି।
ମୁଣ୍ଡ କିଏ ଖାଇନି।
ଭାଇ ସେଟିଂ କରିଦେଲାଣି ସାମାନ ରୋଷେଇ କରିବା ପାଇଁ। ଚୁଲି ଲଗେଇବା ପାଇଁ ସେଟିଂ କରିଦେଲାଣି। I ସେଟା ବନେଇ ପାରିଲେ ନାହିଁ। ହେଲା କି ନାହିଁ ଭାଇ ତୋର? ହୁଁ, ହେଲା କି ନାହିଁ?
ହଉଛି।
ହଁ, ଏବେ ଧୋଇଦେଲା ଗାଇସ୍। ଧୋଇ କରିଦେଇଛି ମାତିଲେ। କେତେ ସମୟ ପରେ ଗାଇସ୍ I ଏତେ ଧୋଇ ପାରିଲା। କେତେ ଲେଟ୍ ଗଲା ଗାଇସ୍। I ଧୋଇ ପାରୁନି ଭାଇ, ନାଇଁ ଲାଇ ବି ଧୋଇ ପାରୁନି ଗାଇସ୍। ସୋ ଗାଇସ୍, କିଛି ସମୟର ମେହନତ ପରେ ଭାଇ ବନେଇ ଦେଇଛେ ମାଛ। ତମେ ଦେଖିପାରୁଥିବେ ଗାଇସ୍, ଚିକଣ ଚିକଣ କରି ବେସରିଆ ବେସରିଆ କରି ଭାଇ ବନେଇ ଦେଇଛି। ଆଡ଼େ ଆହୁରି ବାଢ଼ି ନେଉଛି ସେ କାଳେ ଆମେ ଖାଇବ କାରଣ ଏ ଖସା ହେ। ଆରେ ଆରେ, ସୋ ଖାଇ ଫିନିଶ କରିଦା। ସୋ ଗାଇସ୍, ଖା ପିଇ ପୁରା ରେଡ଼ି ହେଇସାରିକି ଆମେ ଯାଉଛୁ ଗାଁକୁ ଆଉଥରେ, ଯାହାକି ଗାଁ ଗଲେ ତାଙ୍କର ଇଟା ଭାଟିର ଟିକେ ପ୍ରଦୂଷଣ ଦେଖିବା ଗାଇସ୍ କେମିତି ହେଉଛି। ଦେଖିପାରୁଥିବେ କାଳେ ଭାଇ ସାର୍ ଲଗେଇ ସାରିଲାଣି। କେମିତି ଦେଇছে ରେ ମାହାର? ମାହାର ଗାଇସ୍ ଦେଇଛେ ଟମାଟୋ କୋବି ଗାଇସ୍। ଦେଖିପାରୁଥିବେ, ମାହାର ଟମାଟୋ କୋବି ଦେଇଛେ। ଏବେ ଯା ଗାଁକୁ। ଓକେ, ତ ଗାଁରେ ଯାଇ ଦେଖା ହବା। ଆମେ ଗାଁକୁ ଗାଇସ୍, ଯାହାକି ଏବେ ଇଏ ଚେକ୍ କର ଗାଇସ୍, ମୁନାର ଚାଲିଛି କାଠ ପୁରାପୁରି। ହଁ, ଗଜବ ତରିକାରେ। କାଳେ ଆମ କୁଆଡ଼େ ପଳେଇଲାଣି?
ହେଲେ ପଛଆଡ଼େ ପଛଆଡ଼େ ରହିବ।
ହଁ, କାଲି ନିଆଁ ମାଡ଼ା ହେଇଯାଇ ହେଇଛି। ଇଏ ହୋଇନା ବାତ ଦେଖ ଗାଇସ୍, ମୁନା କିନ ପେଲିବ ପହଲେ ପହଲେ ଗୁବୁ ଗଳିଗଲା। ଚାଲୁ, ତାପରେ ବୁଲିବ। ଗଲାଣି ଗାଇସ୍, ଗଲାଣି।
ମୁନାର ଭୋଜି ଖାଇଦା କାଲିକା।
ହେଇଚା। ମୁନାର ଭୋଜି ଗାଇସ୍ କାଲିକି ହେଇଯିବ, ଯାହାକି ଆଉ ଏନ୍ଜୟ ଗାଇସ୍ ମୁନାର ଭୋଜି। ଆଉ ଇଆଡ଼େ ସବୁଆଡ଼େ ଗାଇସ୍ କାଦ ମାରାମାରି ହେଇଗଲାଣି, ଯାହାକି ଆଉ ଟିକେ ପରେ ଥିବ ପୁରା ଲାଗୁଛି ଗାଇସ୍। ଏପଟେ ସରିନଥିବ ବୋଧେ କାଦ ମାରାମାରି। ଓ, ଏପଟେ ସରିନି ଗାଇସ୍। ଏପଟେ ସରିଗଲେ ହେଇଗଲା ଗାଇସ୍। ଏପଟେ ପୁରା କାଦ ମାରାମାରି ସରିଗଲେ ହେଇଗଲା। ଆଉ ଖାଲି ଏପଟେ ଖୁଡ଼ି ଜଣେ ମାରି ଅଛନ୍ତି। ସେ ଖୁଡ଼ି କୁଆଡ଼େ ଗଲେ? ହଁ। ହଁ, ନା, ଆଉ ଗୋଟେ ଖୁଡ଼ି। ହଁ, ହେଇଗଲାଣି ନାଇଁ, ଏତିକି ମାରିଦେଲେ ସରିଯିବ। ହଁ, ଏ ଟାଇମ୍ ହେଲା, ସରିଯିବ। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।